Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ଭୂଗୋଳର ତୃତୀୟ ଭାଗ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, the study of heavenly body is known as. ତ କ୍ୱେଶ୍ଚନ୍ରେ କ'ଣ କହିଛି? ହେଭେନଲି ବଡି ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? Answer astronomy. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଆଷ୍ଟ୍ରୋନୋମି ହେଉଛି ହେଭେନଲି ବଡି ମାନଙ୍କର ବିଷୟରେ ପଢ଼ିବାକୁ କୁହାଯାଏ। Next question, the study of universe is called. ତ କ୍ୱେଶ୍ଚନରେ କ'ଣ କହିଛି? ସୌରମଣ୍ଡଳ ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? Answer cosmology. Option number C ହେଉଛି ଏହାର ରାଇଟ୍ ଆନ୍ସର୍। କସ୍ମୋଲୋଜି ହେଉଛି ୟୁନିଭର୍ସ ବିଷୟରେ ପଢ଼ିବାକୁ କୁହାଯାଏ। Next question, huge congregation of stars that are held together by the force of gravitation are known as. ତ କ୍ୱେଶ୍ଚନରେ କ'ଣ କହିଛି? ତାରାଗୁଡ଼ିକର ବିଶାଳ ମଣ୍ଡଳୀ ଯାହାକି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏକତ୍ରିତ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? Answer galaxy. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ତାରାଗୁଡ଼ିକର ବିଶାଳ ମଣ୍ଡଳୀ ଯାହାକି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଏକତ୍ରିତ ହୋଇଥାନ୍ତି, ତାହାକୁ ଗାଲାକ୍ସି ବୋଲି କୁହାଯାଏ। Next question, what is the name of our galaxy? କ୍ୱେଶ୍ଚନରେ କ'ଣ କହିଛି? ଆମ ସୌରମଣ୍ଡଳର ନାମ କ'ଣ? Answer Milky Way. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଆମ ସୌରମଣ୍ଡଳର ନାଁ ହେଉଛି Milky Way. Next question, the period of one revolution of sun around the center of the gravity is called. ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟ ଗାଲାକ୍ସିର ସେଣ୍ଟର ଚାରିପାଖରେ ଘୂରିବାକୁ କ'ଣ କୁହାଯାଏ? Answer cosmic year. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟ ଗାଲାକ୍ସିର ସେଣ୍ଟର ଚାରିପାଖେ ବୁଲିବାକୁ କସ୍ମିକ୍ ଇୟର ବୋଲି କୁହାଯାଏ। Next question, which are the main gases present in the sun? ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟରେ ମୁଖ୍ୟତଃ କେଉଁ କେଉଁ ଗ୍ୟାସ୍ ରହିଛି? Answer hydrogen and helium. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ହେଉଛି ସୂର୍ଯ୍ୟରେ ରହିଥିବା ମୁଖ୍ୟ gas. Next question, the outermost layer of the sun is called. ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟର ସବୁଠାରୁ ବାହାରର ଲେୟାରକୁ କ'ଣ କୁହାଯାଏ? Answer corona. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟର ସବୁଠାରୁ ବାହାର ଲେୟାରକୁ କରୋନା ବୋଲି କୁହାଯାଏ। Next question, what is the time taken by the sunlight to reach the earth surface? ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠକୁ ପହଞ୍ଚିବାକୁ କେତେ ସମୟ ନେଇଥାଏ? Answer about 8 minute. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟର ରଶ୍ମି ପୃଥିବୀକୁ ପହଞ୍ଚିବା ପାଇଁ 8 ମିନିଟ୍ ଟାଇମ୍ ନେଇଥାଏ। 8 ମିନିଟ୍, ସଠିକ୍ ଟାଇମ୍ଟି ହେଉଛି 8 ମିନିଟ୍ 20 ସେକେଣ୍ଡ ବା ପ୍ରାୟ 500 ସେକେଣ୍ଡ ଟାଇମ୍ ନେଇଥାଏ। Next question, the radiant energy of the sun is transmit in the form of. ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟର ରଶ୍ମି ଗୁଡ଼ିକ କେଉଁ ଭାବରେ ଗତି କରନ୍ତି? Answer short wave. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟର ରଶ୍ମି ଗୁଡ଼ିକ ସର୍ଟ ୱେଭ୍ ଆକାରରେ ଗତି କରନ୍ତି। Next question, what is the temperature at the outer surface of the sun? ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟର ଆଉଟର ସର୍ଫେସ୍ର ତାପମାତ୍ରା କେତେ? Answer 6000 degree Celsius. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସୂର୍ଯ୍ୟର ବାହାର ସର୍ଫେସ୍ର ତାପମାତ୍ରା ହେଉଛି 6000 degree Celsius. Next question, the polar star indicated the direction to the. ତ କ୍ୱେଶ୍ଚନରେ କ'ଣ କହିଛି?
ପୋଲାର ଷ୍ଟାରଟି କେଉଁ ଦିଗକୁ ଦର୍ଶାଇଥାଏ? Answer north. Option number C ହେଉଛି ଏହାର ରାଇଟ୍ ଆନ୍ସର। ପୋଲାର ଷ୍ଟାରଟି ଉତ୍ତର ଦିଗରେ ରହିଛି ବା ଉତ୍ତର ଦିଗକୁ ଦର୍ଶାଇଥାଏ। Next question, the position of a planet when it is nearest to the sun is called. ତ କ୍ୱେଶ୍ଚନରେ କ'ଣ କହିଛି? ପ୍ଲାନେଟ୍ ଯେତେବେଳେ ସୂର୍ଯ୍ୟର ନିକଟତମ ହୋଇଥାଏ, ତାହାକୁ କ'ଣ କୁହାଯାଏ? Answer perihelion. Option number D ହେଉଛି ଏହାର ରାଇଟ୍ ଆନ୍ସର। ଗ୍ରହ ଗୁଡ଼ିକ ସୂର୍ଯ୍ୟର ନିକଟତମ ହେଲେ ତାହାକୁ ପେରିହିଲିୟନ କୁହାଯାଏ। ଯଦି ଗ୍ରହ ଗୁଡ଼ିକ ସୂର୍ଯ୍ୟର ସବୁଠାରୁ ଦୂରତମ ହୁଅନ୍ତି, ସେତେବେଳେ ତାକୁ ଏପିହିଲିୟନ ବୋଲି କୁହାଯାଏ। ଯେତେବେଳେ ଗ୍ରହ ଗୁଡ଼ିକ ସୂର୍ଯ୍ୟଠାରୁ ଅତି ନିକଟତମ ହୋଇଥାନ୍ତି, ତାହେଲେ ତାକୁ ପେରିହିଲିୟନ ବୋଲି କୁହାଯାଏ। Next question, who discover the solar system? ତ କ୍ୱେଶ୍ଚନରେ କ'ଣ କହିଛି? ସୌରମଣ୍ଡଳକୁ କିଏ ଉଦ୍ଭାବନ କରିଥିଲେ ବା ଡିସ୍କଭର କରିଥିଲେ? Answer Copernicus. Option number C ହେଉଛି ଏହାର ରାଇଟ୍ ଆନ୍ସର। କପରନିକସ୍ ସୋଲାର ସିଷ୍ଟମକୁ ଡିସ୍କଭର କରିଥିଲେ। Next question, the celestial body which have their own heat and light are called. କ୍ୱେଶ୍ଚନରେ କ'ଣ କହିଛି? ମହାକାଶୀୟ ବଡି ଯାହାର ନିଜର ତାପମାତ୍ରା ଓ ଲାଇଟ୍ ଅଛି, ତାକୁ କ'ଣ କୁହାଯାଏ? Answer star. Option number B ହେଉଛି ଏହାର ରାଇଟ୍ ଆନ୍ସର। ତାରାମାନଙ୍କର ନିଜସ୍ୱ ତାପମାତ୍ରା ଓ ଲାଇଟ୍ ରହିଥାଏ। Next question, how does the sun get its energy? ତ କ୍ୱେଶ୍ଚନରେ କ'ଣ କହିଛି? ସୂର୍ଯ୍ୟ କିପରି ତାହାର ଶକ୍ତି ପାଇଥାଏ? Answer from nuclear fusion. Option number C ହେଉଛି ଏହାର ରାଇଟ୍ ଆନ୍ସର। ସୂର୍ଯ୍ୟ ନ୍ୟୁକ୍ଲିୟର ଫ୍ୟୁଜନ ଦ୍ୱାରା ତାର ଏନର୍ଜି ପାଇଥାଏ। Next question, all the planet move around the sun in a. ତ କ୍ୱେଶ୍ଚନରେ କ'ଣ କହିଛି? ସମସ୍ତ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ କିପରି ଘୁରିଥାନ୍ତି? Answer elongated path. Option number C ହେଉଛି ଏହାର ରାଇଟ୍ ଆନ୍ସର। ସମସ୍ତ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଇଲଙ୍ଗେଟେଡ୍ ପାଥ୍ ଆକାରରେ ଘୁରିଥାନ୍ତି। Next question, which one among the following is called terrestrial planet? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଗ୍ରହଟି ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଏ? Answer Mercury. Option number A ହେଉଛି ଏହାର ରାଇଟ୍ ଆନ୍ସର। ମର୍କ୍ୟୁରୀ ଗ୍ରହକୁ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବୋଲି କୁହାଯାଏ। Next question, the smallest planet in the solar system is. ତ କ୍ୱେଶ୍ଚନରେ କ'ଣ କହିଛି? ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହଟି କେଉଁଠି? Answer Mercury. Option number D ହେଉଛି ଏହାର ରାଇଟ୍ ଆନ୍ସର। ମର୍କ୍ୟୁରୀ ହେଉଛି ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ। Next question, which two planet of the solar system have no satellite? ତ କ୍ୱେଶ୍ଚନରେ କ'ଣ କହିଛି? ସୋଲାର ସିଷ୍ଟମର କେଉଁ ଦୁଇଟି ଗ୍ରହରେ ତାଙ୍କର ସ୍ୟାଟେଲାଇଟ୍ ନାହିଁ ବା ଉପଗ୍ରହ ନାହିଁ? Answer Mercury and Venus. Option number A ହେଉଛି ଏହାର ରାଇଟ୍ ଆନ୍ସର। ବୁଧ ଗ୍ରହ ଓ ଶୁକ୍ର ଗ୍ରହର କୌଣସି ଉପଗ୍ରହ ନାହିଁ। Next question, which of the following planet is known as the earth twin? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହଟି ଆର୍ଥ ଟ୍ୱିନ୍ ଭାବରେ ପରିଚିତ? Answer Venus. Option number B ହେଉଛି ଏହାର ରାଇଟ୍ ଆନ୍ସର। ଭେନସ୍ ଗ୍ରହଟି ଆର୍ଥ ଟ୍ୱିନ୍ ଭାବରେ ପରିଚିତ। Next question, the distance between the earth and the sun is. କ୍ୱେଶ୍ଚନରେ କ'ଣ କହିଛି? ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା କେତେ? Answer 150 million kilometer. Option number B ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ହେଉଛି 150 ମିଲିୟନ କିଲୋମିଟର। ସଠିକ୍ ହେଉଛି 149 million kilometer. Next question, the densest planet of the Solar system is? ତ କ୍ୱେଶ୍ଚନରେ କ'ଣ କହିଛି? ସୌରମଣ୍ଡଳର ସବୁଠାରୁ ଡେନ୍ସେଷ୍ଟ ପ୍ଲାନେଟ୍ କେଉଁଠି? Answer Earth. Option number A ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ହେଉଛି ସୌରମଣ୍ଡଳର ସବୁଠାରୁ densest planet. Next question, which planet is known as the watery planet? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ଗ୍ରହଟି ଜଳୀୟ ଗ୍ରହ ଭାବେ ପରିଚିତ? Answer Earth. Option number C ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ଜଳୀୟ ଗ୍ରହ ଭାବରେ ପରିଚିତ। Next question, which of the following is the largest of the inner planet? ତ କ୍ୱେଶ୍ଚନରେ କ'ଣ କହିଛି? ଇନର ପ୍ଲାନେଟ୍ ମଧ୍ୟରେ ସବୁଠାରୁ ବଡ଼ କେଉଁଠି? Answer Earth. Option number C ହେଉଛି ଏହାର ରାଇଟ୍ ଆନ୍ସର। ଇନର ପ୍ଲାନେଟ୍ ଗୁଡ଼ିକ ହେଉଛନ୍ତି Mercury, Venus and Earth ଏବଂ ମାର୍ସ। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଉଛି ଆମର ଆର୍ଥ, ପୃଥିବୀ। Next question, the earth rotates around its axis from? Next question, the earth rotate around its axis from? ତ କ୍ୱେଶ୍ଚନରେ କ'ଣ କହିଛି? ପୃଥିବୀ ତାର ଏକ୍ସିସରେ କିପରି ଘୁରିଥାଏ? Answer east to west. Option number D ହେଉଛି ଏହାର ରାଇଟ୍ ଆନ୍ସର। ପୃଥିବୀ ତାର ଏକ୍ସିସରେ ଇଷ୍ଟରୁ ୱେଷ୍ଟ ଡିରେକ୍ସନରେ ଘୁରିଥାଏ।